ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି, ଇଏ ଗୋଟେ ଖତରନାକ, ଭୟଙ୍କର, ମାନେ ଅଲଗା ପ୍ରକାରର ଭିଡ଼ିଓ, ଯେଉଁଥିରେ କି ପ୍ରାୟ ସମସ୍ତଙ୍କର ମନ ଟିକେ ମନ ପ୍ରାଣ ହୃଦୟ ଭିତରେ ଇମୋସନ୍ ଅଲଗା ପ୍ରକାର। କାହିଁକି ନା ଆଜି ଆମେ ଶୁଭଲକ୍ଷ୍ମୀଙ୍କୁ ନେଇକି ଯାଉଛୁ ଛାଡ଼ିବା ପାଇଁ ପୁରୀ ସହର। ତେଣୁକରି ସ୍କୁଲ ଆସିଗଲା, ଛୁଟି ଖୋଲିଗଲାଣି, ଆଉ ଯିବାକୁ ପଡ଼ିବ କର୍ମକ୍ଷେତ୍ର। ଖୁସି।
ଗୋଟେ କଣ ଗୋଟେ ପଶିବା ପରୀକ୍ଷା ଗଲାବେଳେ
ମାନେ ଛାତି ଧକ ଧକ ହେଇଯାଉଥିବ।
ସେଇଭଳିଆ ହେଇଯାଉଛି।
ଆଉ ମା
ଅଧିକ ପୁଅ ପାଇଁ ହଉଛି, ଅଧିକ ପୁଅ ପାଇଁ ହଉଛି। ନେଇକି ଯିବି ମାନେ ମତେ ଡର ମାଡୁଛି ପୁରା ଡର।
ଦେଇ କଣ କହିବୁ?
ମାଡି ବସୁଛି।
ଦେଇ, କଣ କହିବୁ?
କଣ କହିମି?
ଟିକେ ପରେ ମୁଁ ଆଖିରେ ଟିକେ ଲୁହ ଝରେଇଦେବି। ଆଉ କଣ? ସରିଗଲା ସବୁ ଛୁଟି ଅନଉ ଅନଉ। ଟିକେ ଗାଇଦେନି। କଣ ପାନ ଖାଉଛୁ?
ଧଣିଆ।
ଧଣିଆ ଖାଉଛୁ? ହଉ, ଟିକେ ଗାଇଦେନି ଟିକେ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ତାପରେ?
କଣ୍ଢେଇ ବାହାରି ସାରିଲାଣି ସତରେ।
ତାପରେ ସରିଗଲା ଛୁଟି ସବୁ ମୋ ଭାଉ
ଶିକ୍ଷକ ମାନଙ୍କର।
ଆରେ, ତୁ କହିଲୁ ମୋ ଭାଉଜର।
ଆରେ, ଶିକ୍ଷକ କିଏ? ମୋ ଭାଉଜ ବା।
ସେ ଶିକ୍ଷୟିତ୍ରୀ।
ହଁ, ସେଇ ଶିକ୍ଷୟିତ୍ରୀ।
ନା ତମର ନା ତାଙ୍କର ସବୁ ଯାକ।
ଅନୁଗୁଳରେ ଛୁଟି ହେଇଗଲା।
ଅନୁଗୁଳରେ ଆଉ ଥରେ?
22 ତାରିଖ ଯାଏ ଛୁଟି ହେଇଗଲା।
ଆଉ ତମ ଗୁଳରେ?
ଏପର୍ଯ୍ୟନ୍ତ କିଛି ଆସିନି।
ତ ଅଲଗା ଜାଗାରେ ଏକ୍ସଟେଣ୍ଡ ହେଇଛି, କିନ୍ତୁ ଯେହେତୁ ତାଙ୍କ ସହରରେ ଯାଏ ହେଇନି। ବାକି ଦେଖିବା, ଯଦି ହେଲା ହେଲା ଅଲଗା କଥା, ନହେଲେ ହେଲେ ବି ଆଉ ହେବନି। ୱାନ୍ସ ଗଲେ ମାନେ ପୁଣି ଆସିବାକୁ ଟାଇମ୍ ଲାଗିବ। ହଁ, ଛୁଟି ଲମ୍ବା ଛୁଟି ଦେଖିକି। ଆଉ ବୋଉର ସକାଳୁ ମନ ଦୁଃଖ ଦେଖୁନୁ, ତା ନାତିକି ଧରିକି ହେଇ ଚାଲିଲା ଚାଲିଲା। ହେଇ, ଦେଖିଆ, ଷ୍ଟାର୍ଟ ଷ୍ଟାର୍ଟ। ଦେଖିବ ଦେଖିବ, ମା, ଏଇ ଯୋଉ ରିମୋଟ କଣ୍ଟ୍ରୋଲ ମୋଡ଼ା ହେଲା ରିମୋଟ। 1, 2, 3, ଷ୍ଟାର୍ଟ। ବୋଉ, ନାତି କୁଆଡ଼େ ଗଲା କି?
ଖେଳୁଛି।
ନାତି ଖେଳୁଛି? ଆଉ ତୁ ଖେଳଉନୁ କି? ହଁ, କଣ ହଉଛି? ଯାଉନୁ ତା ସାଙ୍ଗରେ, ଆମେ ଖାଇଦେବୁ ରୋଷେଇବାସ କରି। ବ୍ୟସ୍ତ କାଇଁ ହଉଛୁ? ହଁ, ଯା, ଆମେ ରୋଷେଇବାସ କରି ଖାଇଦେବୁ। ମୁଁ ପ୍ଲାନିଂ କରିଛି ମୋ ବୋଉକୁ ଛାଡ଼ି ଦେଇ ଆସିବି ତାଙ୍କ ପାଖରେ, ଆଉ ଆମେ ବାପା ପୁଅ ରହିଯିବୁ। ଦିଅ, ତାଙ୍କ ଜିନିଷ ରେଡ଼ି କର। ଚାଲ, ରେଡ଼ି ହେଇଛି, ପଶିକି ଯିବ ବୋଲି। ହଁ, ଏଇଟା ଯିବ ନା କଣ?
ଏଇଟା ଯାଇଥିଲେ ଭଲ ହେଇଥାନ୍ତା, ଥାଉ ଏବେ ବୋହିଲେ ଲାଷ୍ଟକୁ ପିକୁ ବି ବୋହିଲେ ଭାଇ ଜିନିଷ, ଡ୍ରାଏ ଫ୍ରୁଟ୍ସ ଡବା।
ରୁହ, ମତେ ଟିକେ ରଖିବାକୁ ଦିଅ। ରୁହ, ରଖିବାକୁ।
ଆହୁରି ବହୁତ ସାରା ଜିନିଷ ଅଛି, ପରିବା।
ଏଇଟା ମୋଡ଼ିଦେଲା ବୋଧେ।
ଆଉ
ଆଉ ଗୋଟେ ମୋଡ଼ି ହବ ନା?
ପୁରା ଖୋଲି। ବାପରେ!
ସେଇଠି କାଟିଦେବ। ରୁହ ମାମା, ରହିଯାଅ ମାମା।
ସେ ଆଜି ଶୋଇନି, ଗାଡ଼ି ସାରା ଶୋଇ ଶୋଇ ଯିବ।
ରାସନ ଏ ଯୋଉ ଇଏ ପରିବା, ଯୋଉ ପରିବା ଏଇଟା।
ହୁଁ? ପରିବା ପୁରା ହେଇନି ବୋଧେ। ସେଟାରେ ତାର ସବୁ ଇଏ ଜିନିଷ ଗୁଡ଼ା।
ଏଇଠି ସିନା ସବୁ ଅଛ ଚାରି ଜଣ ଛଅ ଜଣ।
ବୋହି ଦଉଛ, ସେଠି ଯୋଉ ପୁଣି ତିନିତାଲା ଉପରକୁ ନବାକୁ, ଓହୋ। ସେ କହୁଛି କଣ କାଇଁ ପୁରଉଛ?
ତାଲା ଉପରକୁ ଗୋଟେ ଜଣେ ଖାଲି। ଓଲୋ, କଣ କହୁଛ?
ଗୋଟେ ବସ୍ତା ବସ୍ତା ଭଳିଆ ଦି ତିନିଟା କରିଦେଇଥିଲେ, ସବୁ ପୁରେଇ ଦେଇଥିଲେ ଭଲ ହେଇଥାନ୍ତା।
ବୋଉ ସେଇଟା ଆଣିଲ, ସେ ସପଟା
ଏମିତି ଦି ଚାରିଟା ଲେଖାଏ ବହି ମାନେ।
नहीं, क्या चल रहा है? करने कहने चल रहा है? ମୁଁ ତାକୁ ପଚାରିଲି क्या चल रहा है, ସେ କହୁଛି ଖେଳନା।
क्या सुबरी से रे? ହଁ। ଆସୁନ ପୁଅ, ପଳେଇବ ତୋର, ଯା ଟିକେ ବାଟେ ଦେ, ଗେଲ କରିଦବୁ ଯା ଟିକେ। ବାବା ଯା, ଗେଲ କରିଦେ ଟିକେ। ଲାଗିଲି। ହଁ, ସିଏ କଣ ରଜ ଗୀତ ଗାଇଲାଣି? ଓ ଜେଜେ ମା ପାଇ ଗଲା ଗାଇଲା ଗୀତ। ହଁ, ଠିକ, ସେ ଠିକ ଜାଣିଛି ଗୀତ ଗାଇବାଟା। ତାକୁ ଟେକ୍ନିକଟା ଜଣା ଅଛି। ମୋ ଜେଜେମା ଆଇଲା, ମୁଁ ଦୋଳି ଖେଳିବି, ଗୀତ ଗାଇବି।
ବୋଲୁନୁ।
ବୋଲ ବୋଲ।
ମୁଁ ବୋଲିବି?
ତୁ।
ତୁ।
କାଇ?
ଆ ଟା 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 ତୁ ବୋଲ।
ଗୋଟେ ଗୀତ ଗାଇ ଦେଇ ବୋଉ ଟିକେ ଶୁଣେଇଦେନି ନାତିକି। ତୁ ଭାଇରାଲ ଗୀତ ଗା, ଗୋଟେ ଗା। ଗାଉନୁ?
ନା।
ଆଉ ଗାଇବନି। ଭାଇରାଲ ଗୀତ ଥରେ ଆସିବ, ସବୁବେଳେ ଆସିବନି। ଇଏ ବି ମନ ଦୁଃଖ କରିସାରିଲେଣି ଚୁପଚାପ, ଆଉ କାହା ସାଙ୍ଗେ ଚଗଲା ହଉନି, ଚୁପଚାପ ବସିଛି। ଇଏ ଠିକ ଅଛି। ଇଏ ଗୀତ ଗା। ସମସ୍ତଙ୍କୁ ପଇସା ମିଳିଲା, ମତେ ନାହିଁ। ତ ଗଲା ପୁଣି ମୋରି ପାକେଟରୁ, କିନ୍ତୁ ମତେ ନାହିଁ। ସମସ୍ତଙ୍କ ହାତରେ ପଇସା।
ନାହିଁ, ଆମର ରଜ ନାହିଁ, ଆମର କିଏ ଗଲେ ବି ପଇସା ନାହିଁ।
ତମେ ତ ଆମକୁ ମତେ ଦଉଛ, ମୁଁ ବି ତମକୁ।
ଇଏ
ସେଇ ପଇସାଟା ଗେଡି ଦେଇ ନେଇକି ଦେଇ ସାରିଲାଣି।
ନାକୁ ସାନ।
କୋଉ ପଇସାଟା କନି?
ତୁ କାଇଁ ଦେଲୁ? ତୁ କାଇଁ ଦେଲୁ ତାକୁ?
ମୁଁ କାହିଁ ତାକୁ ଦେନି? କି କଥା?
ହଁ।
କଣ ପାଇଁ ଦେଲି?
ହଉ, ଆଉ ଗେଟେ ଗୋଟେ ଗୀତ ଗାଏନି।
ଗୀତ ଗାଇବା।
ନଈରେ ବାଳିଆ ମାଛ ଲୋ ମାଛ। ଆଉ ଏବେ କଣ? ଏବେ ଇମୋସନାଲ ଟାଇମଟାରେ ତମେ ଏଠି ହସଉଛ ଲୋକଙ୍କୁ। ଆମ କାମ ପାଇଁ ଆମେ ହସେଇବୁ।
ବାବା, କୁଆଡ଼େ ବୁଲା ହଉଛି କି? ଆଁ, କୁଆଡ଼େ ବୁଲା ହଉଛି? ଆଁ, ଏଇ କୁଆଡ଼େ ଇଲୋ, ମୁଁ କ'ଣ ପଚାରୁଛି ବା, କୁଆଡ଼େ ବୁଲୁଥିଲୁ କି?
ନା।
ଆଁ, ଇଲୋ, ମୁହଁଟା କ'ଣ ତମ ପଛଆଡ଼େ ନା କ'ଣ? ବୋଉ, କୁଆଡ଼େ ବୁଲୁଥିଲୁ?
ଏଇ ପୁଅ ସାଙ୍ଗରେ।
ପୁଅ ସାଙ୍ଗରେ? ଓହୋ ଆଜ୍ଞା।
ବୋଉ କାନ୍ଦିଲା ନାତି ପାଇଁ, ବାପା କାନ୍ଦିଲେ ନାତି ପାଇଁ, ସେପଟେ ବୋହୂ କାନ୍ଦୁଛି ପରିବାର ପାଇଁ, ଆଉ ଧୀରେ ଧୀରେ କାନ୍ଦୁଛି। ଗେଡ଼ି ଦେ ଟିକେ ତ ମୁହଁଟା ଗେଡ଼ି ଦେ, ଗେଡ଼ି ଦେ ଏପଟେ।
ତାର ମୁହଁ ନାହିଁ।
ଗେଡ଼ି ଦେ, ତ ମୁହଁ କଣ ହେଲା ଦେଖାଲ ଟିକେ। ଗେଡ଼ି ଦେଇ, ଗେଡ଼ି ଦେଇ।
ତୁ ହସୁଛୁ।
ତାକୁ ଆଣିକି ଆସିବୁ, ତାକୁ ଆଣିକି ଆସ, ସେ କାନ୍ଦୁଛି।
ହଁ ବୋଉ, ସେଇଟା ଯୋଉ ଝଗଡ଼ା ଥିଲା କ'ଣ, ନଈରେ ବାଳିଆ ମାଛ କ'ଣ?
ମୋ ବୋଉ କାନ୍ଦୁଛି ଲୁଚି ଲୁଚିକା, ଆଉ ନାତି ମନେ ପଡୁଛି ଭରିକି ଭରି, ନଈରେ ବାଳିଆ ମାଛ ଧରିବୁଲ।
ଗଲୁ ନେଇ, ଯିବୁ ବୋଲି କହୁଥିଲୁ, ରହିବୁ।
ଯିବ ଆଉ। ଆକ୍ଚୁଆଲି ସାଙ୍ଗମାନେ, 2 ମାସ ଛୁଟି ଭିତରେ ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ ହେଲା ଛୁଆ ସାଙ୍ଗରେ। ସେଥିଲାଗି ଅଧିକ ଗୋଟେ ଆଟାଚମେଣ୍ଟଟା ବଢ଼ି ବଢ଼ି ଯେହେତୁ ଯିବ ଯାଉଛି, କାନ୍ଦ ଲାଗୁଛି। କିଛି କଥା ନାହିଁ, ସେମାନେ ପୁଣି ଯିବା ଆସିବା ଚାଲିବ, ପୁଣି ସେ ଆସିବେ, ଇଏ ଯିବେ, ଏମିତି ଚାଲିବ। ଏଇ ତ ଲାଇଫ୍, ଆଉ କାନ୍ଦିବାରେ କ'ଣ ଅଛି? ଇମୋସନ୍ ଯେହେତୁ ଅଛି, ଟିକେ ବାହାରି ପଡ଼ୁଛି। ଆଉ ମେନ୍ ପାଟିଆର ଆସିଲେ ବର୍ତ୍ତମାନ। ମେନ୍ ପାଟିଆ ସରିଲା ନା କାନ୍ଦ କଥା? ମନ ଯୋଉ ଦେଖିବା ସମସ୍ତଙ୍କ ଆଖିରେ।
କଣ କଣ?
କାଇଁ ଦାଦା ଆଖିରେ ତ ଲୁହ ନାହିଁ। ସେ ଯୋଉ ପ୍ରଥମ ଡାକ ଦାଦାଟା, ସେଇଥିଲାଗି ଏଇ ଲୁହଟା। ପ୍ରଥମେ ଦାଦା, ବାପା ନାହିଁ, ଆଗେ ଦାଦା, ବାପା ପରେ।
ଏ ବୋଉ କାନ୍ଦୁଛି, ମୁଁ
କାନ୍ଦୁଛ କାଇଁ? ଛୁଆ କ'ଣ ଆସିବନି? କ'ଣ ଗୋଟେ କାନ୍ଦୁଛ ତୁମେ? କାନ୍ଦ, ଏ ସିଏ ବି କାନ୍ଦିଲା। ହେଇ ଏଇ ରେ ବାବା, ବାବା କାଇଁ କାନ୍ଦୁଛ? ଏଇଟା କ'ଣ ଏମିତି କାନ୍ଦୁଛି? ଆଁ? କଣ ଏମିତି କାନ୍ଦୁଛି ଦେଖିଆ
ନା।
ଓ ବୁଝା ତମ ଦିଅରକୁ। ଦିଅର କାନ୍ଦିଲେ ପୁତୁରା ପାଇଁ, ପୁତୁରା ପାଇଁ, ପୁତୁରା ମଣି ପାଇଁ କାନ୍ଦୁଛନ୍ତି। ଓ ଶୁଣୁନୁ, ଜେଜେମାକୁ କନ୍ଦେଇ ଦେଲ, ପରିବାର ସାରାକୁ କନ୍ଦେଇ ଦେଇକି ଯାଉଛ।
ପୁଣି ଆସିବ, ମିଶିବ, ହସିବ। ସିଙ୍ଗାଣି ପୋଛି ଦେଇ ଦେଇ ଗଲା, ସାରିଦେଲା ସତ୍ୟାନାଶ। ଯା।
ହଉ, କାନ୍ଦନା। କାନ୍ଦୁ ଜେଜେମା କାନ୍ଦୁ। ହଁ, ଜେଜେମାକୁ ଟିକେ ବୁଝା। ମା ଆସିବ। ମାମାକୁ ଟିକେ କହିଦିଅ ଆସିବ ମା। ହଉ ହଉ ହଉ, ମା ଆସିବ। ଏଠି ଜେଜେବାପାଙ୍କୁ କହିଦିଅ, ଜେଜେବାପା ଆସିବ। ହଁ, ଏଇଠି ଏଇଠି ଏଇଠି। ନଈରେ ବାଳିଆ ମାଛ ବସି ପଡ଼ ଜଲ୍ଦି, ନହେଲେ କାନ୍ଦ ଚାଲୁଥିବ। ନିଜେ ଟିକେ ବନ୍ଦ କର।
କଣ ହେଲା?
କହିଲି ମୁଁ ଏକୁଟିଆ ରହି କେମିତି ତାକୁ ନେଇଯିବି। ଆଉ ହେଲା, ମନୋଜ ବାହାଘର କରିଦେବା, ଆଉ ଟେନସନ୍ କାହିଁ ନେବ? ମନୋଜ ବାହାଘର ହେଇଯିବ, ହେଇଗଲା ପରେ ଆଉ ଜଣେ ଯିବ, ଦି ଜଣ ମିଶିକି ରହିବ, ଆଉ କଣ ଛୁଆ ସମ୍ଭାଳିବ। ଏପଟେ ଖେଳିଲେ।
ଚାଲ ଚାଲ ଚାଲ, ମୁଁ ଆମେ ବି ଆସିବୁ। ଏ କଣ ଲୁଣିଆ ଲୁଣିଆ ଜିନିଷ ସବୁ ବାହାର କରିବ? ପିକୁଲୁ, ତମେ ଯିବ କି? ଯାଉନ, ମାଇଁ ସାଙ୍ଗରେ ରହିବ, ଯାଅ।
ଦେଖ, ଦୋଳି ଖେଳିଲାଣି କେମିତି।
ଏ ତୁ କାନ୍ଦୁଥିଲୁ ବାବା ନା? ଏଇ ଗାଡ଼ି ପଳେଇଲା।
ମୁଁ ଗାଡ଼ି ନେଲା ପରେ ପୁଣି କାନ୍ଦିବ।
ଏଇ ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ଚାଲ। ଚାଲିଲେ ପୁରୀ ଅଭିମୁଖେ। ହେଲା ନାଇଁ, କଣ ଗୋଟେ ଡୋର ଦେଇପାରୁନ? ହେଇନାହିଁ।
ଦେଖି।
ବାବା, କଣ ହଉଛି? ଏଇଠି ଏଇଠି ଆସ, ଏଇଠି ଆସ। ସିଏ ବି କହୁଛି ମୁଁ ଯିବିନି। ଏଇଠି ବସ, ଏଇଠି ଏଇଠି ଆସ, ଏଇଠି ଏଇଠି ବସ, ଏଇଠି ତା ଜାଗାରେ ବସେଇଲା, ତା ଜାଗାରେ ବସ। ବାସ୍, ବସି ପଡ଼ିବ ପୁଅ, ପଳେଇବ କଣ ବସିକି। ବାହାରିଲୁ? ହଁ, ଯା।
ବାବା।
କାନ୍ଦନି ଆଉ, କେହି କାନ୍ଦିବନି। ଖୋଲି ସାରିଲାଣି।
ଗେଲୁ।
ପୁଅ ହସିବାରେ ସମସ୍ତଙ୍କୁ ହସିବାକୁ ପଡ଼ିବ, କେହି ମୁହଁ ଶୁଖେଇବନି, ହସ ସମସ୍ତେ। ପୁଅ ହସି ହସି ଯାଉ। ତମେ ମାନେ ସବୁ କଣ ମନ୍ଦ କରୁଛ? ଏଇ ବା ହସିଲେଣି। ଏଇ ଟା ଟା କର। ନାଇଁ, ଟା ଟା କର। ଟା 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 ସେପଟ ଟା ଟା। ବୋଉ ଥାଉ ସେତିକି। ତୁ ବନ୍ଦ କଲେ ହସିଲେ ମୁଁ ଗୋଟେ ବାହାରିବି। ତୁ ଭାବୁଛୁ ପଳେଇବି ନା ଆଉ? କାନ୍ଦୁ ତୁ, କାନ୍ଦୁ ତୁ। ହସିକି ହସିକି ତାପରେ ଯିବୁ। ହସ, ହସିକି ସବୁ କୁହ, ତାପରେ ଯିବୁ। ଏଇ ହସିକି ହସିକି ଆ ଏଠି। ଏଇ ବାବା, ଏଇ ଜେଜେବାପା, ଜେଜେବାପା ଏପଟେ, ଜେଜେବାପା ଦେଖିଲୁ ଏପଟେ ଜେଜେ। ଓହୋ ଲୋ।
ଗେଲୁ ବାବା, ଗେଲୁ ବାବା, ଗେଲୁ ବାବା। ଗେଲୁ ବାବା।
ସେଇଠି ବସିବ।
ସେଠି ବସେଇଦେବ।
ସେ ତା ଜାଗାରେ ବସିବ ନା। ବୋଉ ସରିଲା, ବାହାରିବି। କାନ୍ଦ ବନ୍ଦ କଲେ ମୁଁ ବାହାରିବି, ନହେଲେ ମୁଁ ବାହାରିବିନି। ତୁ କଣ ଭାବୁଛୁ ମତେ? କାନ୍ଦ ବନ୍ଦ, ହସ, ହସି କୁହ ଚାଲ, ତାପରେ ଚାଲ। ଗିୟର ପକେଇଲାଣି, ସେ ଗାଡି ଚଲେଇଲାଣି। କଣ କରିବ କୁହ? ଦେଖ, ସେ ଗିୟର ପକଉଛି। ବାହାରିଲି।
ହଁ, ଯା, ପଳା ଯା।
ଧନିକାଜି।
ଧନିକା।
ହଉ, ଚଲ ଚଲ ବାବା। ହେଇ, ଆଉ କାନ୍ଦନି। ହେଇ, ସିଏ ବି କହୁଛି, କଣ କାନ୍ଦୁଛୁ ମାମା, କାଇଁ କାନ୍ଦୁଛ? ହଁ, କାନ୍ଦୁଛ। ବାବା ଶୁଣିଲୁ, ଏ ଚୁନୁ, ହ୍ୟାଲୋ, ହେ ଗଲୁ ବାବା ନା, ତମେ ଜାଣିପାରୁଛ ନା ତମେ ଘରୁ ପଳେଇ ଆସିଲ ବୋଲି? ହଁ, ତମେ ଘରୁ ପଳେଇ ଆସିଲ ବୋଲି ଜାଣିପାରୁନ ନା ସୁନୁ? ସିଏ ଅଧିକ ସବୁଠୁ ମିସ୍ କରିବ, ସେ କାନ୍ଦିବ ଖାଲି। ତୁମେ କିନ୍ତୁ ଖାଲି ତୁମ କାନ୍ଦଟା ଉପରେ ଦେଖେଇ ଜଣେଇ ଦଉଛ। ଛୁଆଟା ବିଚରା ଭାରି ମନେ ପକାଇବ। ଆମେ ସିନା ବଡ଼ ପିଲା ବୋଲି ଆମ ଇମୋସନଟାକୁ ଲୁହା ଆକାରରେ ଦେଖେଇ ଦଉଛନ୍ତି ଆଉ କହି ଦଉଛନ୍ତି, ସରିଲା। ଛୋଟିଆ ଛୁଆ, ସେ କେମିତି ଜଣେଇବ? ସେ ଭାରି ମିସ୍ କରିବ। 2 ମାସ ହେଲା ଲାଗି ରହିଯାଇଥିଲା। ଆଉ ବାପା ବୋଉଙ୍କର ଅଲଗା ପ୍ରକାର ମନ ଦୁଃଖ, ମନୋଜଟାର ବହୁତ ମନ ଦୁଃଖ। ଆଉ ଇଏ ତ ଆହୁରି ଛାଡ଼, ସମୟର କଥା, କେବେ ଏଠି କେବେ ସେଠି। ଚାଲ, thank you ଭଗବାନ, ଏମିତି ତ କିଛି ଦେଇଛନ୍ତି ଯେଉଁଥିରେ କି କିଛି ଟାଇମ୍ ସ୍ପେଣ୍ଡ କରିହେଉଛି ଘରେ ପିଲା ଛୁଆଙ୍କ ସହିତ। ତାପରେ ଲୋକ ତ ବହୁତ ଦୂରରେ ଚାକିରି କରୁଛନ୍ତି, ବହୁତ ଦିନ ଯାଏ ରହୁଛନ୍ତି, ବର୍ଷରେ ଥରେ ଲେଖା ଘରକୁ ଆସୁଛନ୍ତି। ତ ସେମାନଙ୍କ ସାଙ୍ଗରେ ବି ଏମିତି ଯେଉଁମାନେ କି ବହୁତ ଲୋକ ଅଛନ୍ତି, ଯେଉଁମାନେ ଆମର ଫୌଜି ଅଛନ୍ତି, ଯେଉଁମାନେ ସବୁ ବହୁତ ଦୂରରେ ଦୂରରେ ଜବ୍ ବର୍ଡ଼ରରେ, ତ ସେମାନେ ବହୁତ ଲେଟ୍ରେ ବି ଘରକୁ ଆସନ୍ତି। ତ ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ଏମିତି କିଛି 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 ସିଚୁଏସନ୍ ଅଛି। ଆପଣମାନେ ବହୁତ ଜଣ ଥିବେ ଯେଉଁମାନଙ୍କର ହଜବେଣ୍ଡ ୱାଇଫ୍ ହଉ ସବୁ ଦୂରରେ ରହୁଥିବେ, କିନ୍ତୁ ଏଇ ଛୋଟ ଛୁଆ ଯେଉଁ ଏଇ ଯେଉଁ ପିରିୟଡ଼ଟା, ଏକଦମ ଛୁଆ ବେଳର ପିରିୟଡ଼ଟା, ଏଇଟା ଟିକେ ମାନେ ଅଲଗା ଟାଇପ୍ର ଜିନିଷ। ଏଇ ଜିନିଷଟା ହିଁ ସବୁଠୁ ମାନେ ଅତି ମାନେ ସବୁଠୁ ବେଶୀ ଖେଳିଲା ଟାଇମ୍ଟାର ହସ ଖେଳ, କଥା କହିବା ଷ୍ଟାର୍ଟ କରିଥିବ, ଖେଳ ଷ୍ଟାର୍ଟ କରିଥିବ, ଏଇ ଟାଇମ୍ରେ ଛୁଆ ବଢ଼ୁଥିବ, ଏଇ ଯେଉଁ ଖୁସିଟା ଗୋଟେ ଅଲଗା ପ୍ରକାର ଖୁସି। ତାପରେ ଧୀରେ ଧୀରେ ଛୁଆ ଯେତେବେଳେ ବଡ଼ ହେବ, ଆଜି ଛୁଆ ନର୍ମାଲ ଚାଲିବ ସବୁ, ସେସବୁ ଜିନିଷ ସେଇଟା ଚାଲିବ। କିନ୍ତୁ ପ୍ରାଇମେରୀ ଷ୍ଟେଜଟା ଟିକେ ଲୋକମାନେ ଚାହାନ୍ତି ସ୍ପେଣ୍ଡ କରିବାକୁ ଛୁଆଙ୍କ ସାଙ୍ଗରେ। ତ ଚିଲଉଛି କେମିତି ଦେଖୁନା। ସେ ଯାହା ହଉ, ଚାଲ ବାହାରିବା। ସେଇଠୁ ଶାଶୁ ମା ଉଠିବେ, ତାଙ୍କୁ ଧରିକି ଯିବା। ଏଇଥର ଛୁଆ ତ ଛୋଟ ଥିଲାବେଳେ ଟିକେ ଆଡ଼ଜଷ୍ଟ କରିବାକୁ ଏବେ ସେ ଯେଉଁ ଆଣ୍ଠେ ଆଣ୍ଠି ଦୌଡ଼ିକି ପଳଉଛି, ଆଡ଼େ ସାଡ଼େ ପଳଉଛି। ଜଣେ ଗଲା କ୍ଷଣି ଆଉ ଜଣେଙ୍କ ପାଖରେ ଆଉ ସମୟ ନାହିଁ କିଛି କରିବା ପାଇଁ, ରୋଷେଇବାସ ବି କରିହେବନି। ମାନେ ଏମିତିକି ଇଏ ସ୍କୁଲ ଗଲା ପରେ ଇଏ ନ ଶୋଇବା ଯାଏ ବୋଉ ପୁରା ଲାଗିକି ରହିଥିବେ ତା ସାଙ୍ଗରେ, କାହିଁକିନା ଛୋଟ ଛୁଆ, ଏକଦମ ଛୋଟ ଛୁଆ, ଆଉ ତାକୁ ଜଗିବାକୁ ପଡ଼ୁଛି, ଦୌଡ଼ିକି ପଳଉଛି ଆଡ଼େ ସାଡ଼େ। ତାପରେ ଏବେ ଆମେ ଯେଉଁଠି ରହୁଛୁ, ଏଇଟା ଆମର ହେଉଛି, ଏଇଟା ତଳ ଘର, ସେଟା ଉପର ଘର, ଖୋଲା ସିଡ଼ି ବି ରହିଛି। ଆଉ ଘର କବାଟ ମେଲା ହେଇଗଲେ ସରିଗଲା, ସିଡ଼ି ଆସିବ ଏପଟୁ। ତେଣୁକରି ଜଗିକି ଟିକେ ରହିବାକୁ ପଡ଼ିବ। ସେଇଥିଲାଗି ୟାଙ୍କର ବି ଟିକେ ମନ ଦୁଃଖ ହେଉଛି, କେହି ନାହାନ୍ତି, ଛୁଆକୁ କେମିତି ଚଳେଇବେ ଏକୁଟିଆ, କେମିତି ଜବ୍ ଯିବେ। ଭଗବାନ କରନ୍ତୁ କେମିତି କ'ଣ ହେଇକି ଟିକେ ଏପଟକୁ ପଳେଇ ଆସନ୍ତୁ, ଟିକେ ସୁବିଧା ହେବ। ଆଉ ଏଇ ଶାଶୁ ମା ଟିକେ ଯାଉଛନ୍ତି, ନହେଲେ ନାହିଁ ବୋଉ ଯଦି ନ ଯାଆନ୍ତେ, ମୋ ବୋଉ ଯାଇଥାନ୍ତା, ନହେଲେ ଆମେ ତାଙ୍କୁ ନେଇ ଆସିଥାନ୍ତୁ, ହେଇପାରିବନି। ବୋଉ ଟିକେ ହେଲ୍ପ କରୁଛନ୍ତି ବୋଲି ଆମେ ଆଜି ଯାଏ ଏତିକି ବାଟ ପର୍ଯ୍ୟନ୍ତ ପେଲି ଠେଲି ହେଇକି ଆମେ ଆସିଲୁଣୁ କେବଳ ଶାଶୁ ମାଆଙ୍କ ପାଇଁ, କାହିଁକିନା ଯାଇକି ଟିକେ ହେଲ୍ପ କରୁଛନ୍ତି, ଟିକେ ନୁହଁ ବହୁତ କରୁଛନ୍ତି। ଶାଶୁ ମାଆଙ୍କର ଉପସ୍ଥିତିଟା ହିଁ ଆମ ପାଇଁ ବହୁତ। ସେ ରହୁଛନ୍ତି ବୋଲି, ଯାଉଛନ୍ତି ବୋଲି ଆମ ସାଙ୍ଗରେ ଆମେ ସେଠି ଅଛୁ, ଓନ୍ଲି ଗୋଟିଏ ରିଜନ୍, ଶାଶୁ ମା ଆମକୁ ଟିକେ ସପୋର୍ଟ, ଆମକୁ ସବୁ ଶାଶୁ ମାଙ୍କର ସପୋର୍ଟ, ଶ୍ୱଶୁରଙ୍କର ସପୋର୍ଟ, ସେଇଥିଲାଗି ଏପର୍ଯ୍ୟନ୍ତ ଅଛନ୍ତି। ଅଦରୱାଇଜ୍ ମୋ ବୋଉ ତ ରୋଗୀ ଲୋକ, ତାପରେ ଆମେ ଦୁଇ ଭାଇ, ବାପା, ଆମେ ଖାଇବା ପିଇବା ଆମର ବି ବନ୍ଦ ହେଇଯିବ। ଫିର୍ ବି ଯଦି ସେମିତି କିଛି ସମୟ ଆସିଲା, କିଛି ଦିନ ଆମ ବୋଉ ସମ୍ଭାଳିବ, ନହେଲେ ନାହିଁ ଜବ୍ ଛଡ଼ା ହେବ। ନହେଲେ ଯଦି ଏପଟକୁ ପଳେଇ ଆସିଲେ ଭଗବାନ ଦୟାରୁ ବହୁତ ଭଲ ହୁଅନ୍ତା। ଆଉ ଯଦି ଆମ ମନୋଜର ଏଇ ଭିତରେ ବାହାଘରଟା, ମନୋଜ ପାଇଁ ଯୋଗାଯୋଗ ଚାଲିଛି, ଦେଖିବା ଭଗବାନ ଦୟାରୁ ହେଇଗଲେ ଭଲ ହୁଅନ୍ତା। ମନୋଜ ବାହାଘରଟା ହେଇଗଲେ ଆଉ ଗୋଟେ ଘରକୁ ବୋହୂ ଆସିଯାନ୍ତା, ବୋଉ ଟିକେ ଫ୍ରି ହେଇଯାନ୍ତା, ବରଂ ଛୁଆଟାକୁ ଟିକେ ଧରି ଖେଳା ବସା ପାଇଁ ସେ ବି ଯାଇପାରନ୍ତା। ତା ସିଚୁଏସନ୍ ପୁରା ଏପଟ ସେପଟ ହେଇଯାଇଛି। ଆଉ ଆପଣମାନେ ବହୁତ ଜଣ ଭାବୁଥିବେ, ଏତେ ଯଦି ସିଚୁଏସନ୍ ଅଛି ଫିର୍ କ'ଣ ପାଇଁ ଜବ୍ କରୁଛ? ତ ଜବ୍ କରିବାର ରିଜନ୍ ଅଲଗା, କାହିଁକିନା ଆପଣମାନେ ଦେଖନ୍ତୁ, ମୁଁ ଜବ୍ କରୁଛି, ସେ ଜିନିଷଟା ମୁଁ କହିପାରିବିନି। ଜବ୍ କରିବାର ରିଜନ୍ ବହୁତ କିଛି ଅଛି। ଜବ୍ କରିବାର ରିଜନ୍, ଜବ୍ ନ ଛାଡ଼ିବାର ରିଜନ୍ ଅଛି। ଆଉ ଆମକୁ ଯେଉଁଦିନ ସଫିସିଏଣ୍ଟ ରିଜନ୍ ଫିଲ୍ ହେଇଯିବ କି ଜବ୍ ଛାଡ଼ିବାର, ଜବ୍ ନିହାତି ଆମେ ଛାଡ଼ିବା। ଆଉ ଯେ ପର୍ଯ୍ୟନ୍ତ ସେମିତି ହେଇନି, ତ ଯେତିକି ଦିନ ଚାଲିଛି ଚାଲିଥାଉ, ନା କ'ଣ କହୁଛ?
ହଁ।
ଜବ୍ ଛାଡ଼ିଲା ଭଳିଆ ରିଜନ୍ ଆସିଲେ ଛାଡ଼ିଦେବା, ଆଉ କ'ଣ? ଯେ ପର୍ଯ୍ୟନ୍ତ ଟାଣି ଓସାର ହେଇକି ଯାଉଛୁ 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 ଆଉ। ଓକେ, ତ ଇଏ ହେଉଛି କଥା। ଏବେ ଚାଲ ବୋଉଙ୍କୁ ଏଇଠି ଉଠେଇବା ମାମୁଁ ଘର ପାଖରୁ, ତାପରେ ବାହାରି ଯିବା। ଆଉ 7ଟା ଟାଇମ୍ ହେଇଗଲାଣି, ପହଞ୍ଚୁ 10ଟା ହେଇଯିବ। ସେଠି ପୁଣି ପାଣି ଫାଣି ଟିକେ ଯୋଗାଡ଼ କରିବାର ଅଛି।
କଣ ଆଣିଲ ଖାଇବାକୁ?
ଆଳୁ କଷା ଦେହରେ ଏତେ ସାରା ଆଇଟମ୍।
ଅଣ୍ଡା।
ଅଣ୍ଡା, ଆଉ ଏପଟେ ଅଛି ବରା।
ଗୋଟେ ପୁଅ ଖାଉଛି, ଆଇମା ଖୋଇ ଦଉଛି। ଆଇମା ପାଖକୁ ଚୁଟକି ପଳେଇଲା। ମୁଁ ଏପଟେ ତାର ବୋହି ଆସିଲାଣି, ଡ୍ରେସ୍ ପଡ଼ି। ସେ ଆଇମା ପାଖରେ ଖାଇବା ସେଟିଂ ହେଇଯାଉ ତୋର ଆଇମା ହାତରୁ। ଆଇମା ହାତରୁ ଖାଇବାଟା ସେଟିଂ ହେଇଯାଉ।
ବରା, ଡାଲି ବରା, ବିରି ବରା, ବଢ଼ିଆ ଲାଗୁଛି। ବିଟ ଲୁଣ।
ମୋର ଡିନର।
ହୁଁ?
ଆଜିର ଡିନର।
ତିନି ଜଣ ଯାକ ଡିନର। କାହିଁ କହିଲୁ ଗାଡ଼ି ବାହାରିବ, ଡାଇରେକ୍ଟ ଡେଷ୍ଟିନେସନ୍। ଶୁଭଲକ୍ଷ୍ମୀ ଦେଖୁଛ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି welcome Puri. ସମସ୍ତେ ପୁରୀ ନା ଶୁଣି କେତେ ଖୁସି ହଉଛନ୍ତି। ଗୋଟିଏ ଲୋକ ପୁରୀ ନା ଶୁଣି ବହୁତ ଖୁସି ହଉଛି, ବହୁତ। ବୋଉକୁ ଦେଇଦେଲ ଚାଟା। ବାବା ଉଠି ପଇଲ କି?
ବୋଉକୁ ସେପଟେ ଦିଅ।
ବୋଉ ନିଅ ଏଇଟା।
ବୋଉ ନେନ୍, ବୋଉ ଧରିଦେନ୍।
ସୋନୁ, ଉଠି ପଇଲ? ବିସ୍କିଟ ଖାଇବ କି ଚା ସାଙ୍ଗରେ?
ଦଉନୁ।
ଆଣିବି ବିସ୍କିଟ?
ମୋର ବିସ୍କୁଟ।
ହଁ, ମୁଁ ନେଇ ଆସୁଛି। ସୋନୁ, ଚାଲ। ସବୁ ଚା ବିସ୍କିଟ ଖାଇଲେ, ଏବେ ଯିବା। ବାବା ଯିବା, ଏଇଠି ଦେଖିଦିଅ, ଏଇଠି ଏଇଠି ଏଇଠି। ଲକ୍ଷ୍ମୀ, टुकुर टुकुर देखते हो क्या? ଶୋଇପଇଲା ଭାଇ। ଶୁଭଲକ୍ଷ୍ମୀ, जिंदगी का आ गया मजा, जिंदगी का आ गया मजा, हाँ बाबा हाँ।
ନା ବାବା ନା।
ଚାଲ, ପହଞ୍ଚିଗଲୁ ଆମେ। ଢେର ସାରା ଆଖିରେ ଲୁହ ଝରେଇ, ମୁହଁ ଶୁଖେଇ, ଛୁଆକୁ ଧରି।
ନିଅ ଚାଲୁ। ଏବେ ଆହୁରି ବଡ଼ ଟେନସନ୍।
ଏସବୁ ଯୋଉ ଗଦା ହେଇଛି, ଜିନିଷ ସବୁ ଗଦା ହେଇଛି।
ଜିନିଷ ପତ୍ର ଗଦା ହେଇଛି, ତିନିତାଲା।
ସାଙ୍ଗମାନେ, ରାତି 2ଟା ହେଇଗଲାଣି, ବସିଛୁ ଆମେ। ଗରମ ଅଲଗା ଲେବୁଲର। ଘର ଭିତରେ ଶୋଇ ଶୋଇ ଲାଷ୍ଟକୁ ବାହାରକୁ ପଳେଇ ଆଇଲୁ। ଛୁଆ ଶୋଉନି ତ, ଖାଲି ଗେଁ ଗେଁ ହେଇଛି। ଇଏ ବିଚାରୀ ତାକୁ ଧରିକି ଗୋଡ଼ରେ ହଲେଇ ହଲେଇ ଧରି ଧରି ଅବସ୍ଥା ଖରାପ। ରାତି 2ଟା ହେଲାଣି, ଆମେ ପହଞ୍ଚିଛୁ। ଆମେ ଏଠି ଆସିକି ପହଞ୍ଚିଲୁ 10ଟା ବେଳକୁ।
ଘର ପୋଛାପୋଛି ସାରିଦେଲୁ 11ଟା ଭିତରେ ବୁହାବୁହି କରି। ତା ପରଠୁ ଏଇ ବ୍ୟବସ୍ଥା। 12ଟା, 1, 2ଟା ହେଲାଣି। କେତେ ରାତି ହେଇଛି ଦେଖିନି, ଅନେଇଛି ମୋଟୋମୋଟି। ଦେଖାଯାଉ କେତେବେଳେ ଶୋଉଛି।